ନମସ୍କାର। ଆଜିର ପ୍ରସଙ୍ଗ କହେ ମନୁସ୍ମୃତି। ଅଜ୍ଞାନରୁ ଜ୍ଞାନ, ଜ୍ଞାନରୁ ବିଜ୍ଞାନ ପାଏ ମଣିଷ। କୃଷ୍ଣ, ରାମ, ଗୌତମ ବୁଦ୍ଧ, ମହାବୀର ଜୈନ, ଯୀଶୁଖ୍ରୀଷ୍ଟ, ମହମ୍ମଦ ଓ ଶ୍ରୀ ଚୈତନ୍ୟ ସମସ୍ତେ ଜ୍ଞାନଦୀପ ଜାଳି ଅଜ୍ଞାନ ଅନ୍ଧକାରକୁ ଆଲୋକିତ କରିଥିଲେ। କିନ୍ତୁ ମନୁସ୍ମୃତି କହେ, ବ୍ରାହ୍ମଣମାନେ ସେମାନଙ୍କର କଥିତ ଅନୁସାରେ ସ୍ୱର୍ଗର ଦେବତାଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। ମନୁସ୍ମୃତି କହେ, କୌଣସି ସ୍ତ୍ରୀ ଲୋକଙ୍କୁ ଜଣେ ବ୍ରାହ୍ମଣ ଛୁଇଁ ଦିଏ, ସେ ଉକ୍ତ ବ୍ରାହ୍ମଣର ପତ୍ନୀ ରୂପେ ଗ୍ରହଣ ହେବେ। ଜଣେ ବ୍ରାହ୍ମଣ କ୍ଷତ୍ରିୟ ଓ ବୈଶ୍ୟ ଶ୍ରେଣୀର ଯେକୌଣସି ସ୍ତ୍ରୀ ଲୋକଙ୍କୁ ଉପଭୋଗ କରିବାର ସ୍ୱତନ୍ତ୍ର ଅଟେ। କ୍ଷତ୍ରିୟ ଓ ବୈଶ୍ୟମାନେ ବ୍ରାହ୍ମଣଙ୍କୁ ଚାକର ବାକର, ସୁନା ରୂପା, ଅନ୍ନ, ପଶୁ ଏବଂ କୁଆଁରୀ କନ୍ୟାଗୁଡ଼ିକୁ ଦାନ ରୂପେ ପ୍ରଦାନ କରିବେ। ତାର ପ୍ରତିବଦଳରେ ବ୍ରାହ୍ମଣମାନେ କୁଆଁରୀ କନ୍ୟାକୁ ଗର୍ଭବତୀ କରାଇ ଫେରାଇ ଦେବେ। ମନୁସ୍ମୃତି କହେ, ଏକ 10 ବର୍ଷର ବ୍ରାହ୍ମଣ ବାଳକଙ୍କୁ 100 ବର୍ଷର ଅବ୍ରାହ୍ମଣ ବ୍ୟକ୍ତି ସେହି ବାଳକର ପାଦ ଧରି ମୁଣ୍ଡିଆ ମାରିବେ। କୌଣସି କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରଙ୍କର ଭୁଲ ହୁଏ, ତେବେ ସେମାନଙ୍କୁ ହତ୍ୟା କରାଯିବ। କିନ୍ତୁ ବ୍ରାହ୍ମଣଙ୍କର ଭୁଲ ହେଲେ ସେମାନଙ୍କୁ ନଣ୍ଡା କରିବାର ବ୍ୟବସ୍ଥା ଅଛି। ବ୍ରାହ୍ମଣଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ତାଙ୍କର ଜିଭକୁ କାଟି ଦିଆଯିବ। ବ୍ରାହ୍ମଣମାନେ କୌଣସି ଶ୍ରମିକର ପାରିଶ୍ରମିକ ମୂଲ୍ୟ ଦେଇପାରେ କିମ୍ବା ନ ଦେଇପାରେ। ଆବଶ୍ୟକ ହେଲେ ବେଠି ଖଟିବାକୁ ପଡ଼େ। ଆବଶ୍ୟକ ସ୍ଥଳେ ସମସ୍ତ ସମ୍ପତ୍ତିର ଅଧିକାରୀ ବ୍ରାହ୍ମଣ ହୋଇବେ। ଶୂଦ୍ର ପାଠ ପଢ଼ିବା ପାଇଁ ଇଚ୍ଛା କଲେ ତାଙ୍କ କାନରେ ତତଲା ତେଲ ଢାଳି ଦିଆଯିବ। ମନୁସ୍ମୃତି କହେ, କୌଣସି ସ୍ତ୍ରୀର ସନ୍ତାନ ନ ହୁଏ, ତେବେ ସ୍ୱାମୀ ଓ ଶ୍ୱଶୁରଙ୍କ ଅନୁମତି କ୍ରମେ ଅନ୍ୟ ପୁରୁଷଙ୍କ ସମ୍ପର୍କରେ ସନ୍ତାନ ଜନ୍ମ କରିପାରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି, ଏପରିକି ପୂଜାରିଣୀ ହେବାର ମଧ୍ୟ କୌଣସି ସ୍ୱାଧୀନତା ଅଧିକାର ନଥାଏ ନାରୀମାନଙ୍କର। ସେମାନେ କେବଳ ସ୍ୱାମୀ ଶ୍ୱଶୁରଙ୍କର ସେବା କରିବେ। ଜଣେ ସ୍ୱାମୀ ତାର ସ୍ତ୍ରୀ ଉପରେ ଯେତେ ନିର୍ଯାତନା ଦେଇ ବାଡ଼େଇଲେ ମଧ୍ୟ ସେ ସହ୍ୟ କରିବ, କାରଣ ସ୍ତ୍ରୀ ଜାତିକୁ ଏକ ଢୋଲ ରୂପେ ବର୍ଣ୍ଣନା କରିଛନ୍ତି ତୁଳସୀ ଦାସ। ମନୁସ୍ମୃତି କହେ, 4, 8, 15 ଶ୍ଲୋକରେ ଉଲ୍ଲେଖ ଅଛି ଯେ ଦ୍ରାବିଡ଼ ଓ ଆର୍ଯ୍ୟ ମଧ୍ୟରେ ଦୀର୍ଘକାଳ ପର୍ଯ୍ୟନ୍ତ ଯୁଦ୍ଧ ହୋଇଥିଲା। ଦ୍ରାବିଡ଼ମାନଙ୍କ ପରାଜିତ ପରେ ସେହିମାନଙ୍କୁ ଶୂଦ୍ର କରାଗଲା। 10, 43, 84 ଶ୍ଲୋକରେ ବ୍ୟାଖ୍ୟା କରାଯାଇଛି, ଶୂଦ୍ର ସାତ ଭାଗରେ ବିଭକ୍ତ କରିଛନ୍ତି। ମନୁସ୍ମୃତି କହେ, ଯଦି କୌଣସି ବ୍ରାହ୍ମଣ ନିଜ ଜାତି ପାଇଁ ଯଜ୍ଞ କରେ, ତେବେ ସେ ପରଜନ୍ମରେ ଗଧ ରୂପରେ ଜନ୍ମ ହେବେ। ଯଦି ମୃତ୍ୟୁ ସମୟରେ କୌଣସି ବ୍ରାହ୍ମଣଙ୍କ ପେଟରେ ଶୂଦ୍ରଙ୍କ ଖାଦ୍ୟ ଥାଏ, ତେବେ ସେ ପରଜନ୍ମରେ ଘୁଷୁରୀ ହୋଇ ଜନ୍ମ ହେବେ। କୌଣସି ବ୍ରାହ୍ମଣ ଶୂଦ୍ରଙ୍କ ଅଇଁଠା ଖାଏ, ତେବେ ସେ ପରଜନ୍ମରେ କୁକୁର ହୋଇ ଜନ୍ମ ହେବେ। ଆଜିର ସମାଜରେ ଯେଉଁ ଗଧ, ଘୁଷୁରୀ ଆଉ କୁକୁର ଦେଖାଯାଏ, ବୋଧ ହୁଏ ଆଜିର ବ୍ରାହ୍ମଣମାନେ। ଏହି ମନୁସ୍ମୃତି ସମାଜର ଅସ୍ଥିରତା ଓ ବର୍ଗ ବିଭାଜନ ପାଇଁ ଦାୟୀ। ସେମାନେ ଅଣଭାରତୀୟ ହୋଇଥିବାରୁ ସେମାନେ ମଧ୍ୟ ପ୍ରସ୍ତୁତ ହେବା ଉଚିତ। SC, ST, OBC ଭାରତର ମୂଳ ନିବାସୀ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଭୀମ।